ଗୁଞ୍ଜିବାକୁ ନାହିଁ ପକ୍କା ଘର। ସରକାରଙ୍କ ଆବାସ ଯୋଜନା କେବଳ କାଗଜ କଲମରେ ସୀମିତ। ସରକାରଙ୍କ ଆବାସ ଯୋଜନା କମଳାଙ୍କ ପାଇଁ ସାତ ସପନ। ଏବେ ବି ବୃଦ୍ଧାକାଳେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ ଘର। ଗତ ଲଗାଣ ବର୍ଷାରେ ଚାଳ ଛପର ଘର ଭାଙ୍ଗି ମାଟିରେ ଲୁଟି ପଡ଼ିଥିବା ବେଳେ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଡାକବଜା ଗାଁର କଥା। ଚାଲିବାକୁ ଆଉ ଦେହରେ ବଳ ନାହିଁ କି ବପୁ, ଚୁଟି ପାଚି ଧଳା ହୋଇଗଲାଣି। ଲୁହରେ ଛଳଛଳ ଆଖି, ବୟସ ପାଖାପାଖି 85। ଗାଁ ମୁଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ 10 ଦିନ ହେବ କଟୁଛି ଦୁର୍ବିସହ ଜୀବନ। କମଳାଙ୍କ ପରିବାର କହିଲେ ପାଗଳା ପୁଅ, ବୋହୂ ଓ ନାତି ନାତୁଣୀ। ଗ୍ରାମ ମଝିରେ ଝାଟିମାଟି ଚାଳ ଛପର ଘରେ କଟେ ପୁରା ପରିବାରର ଜୀବନ। କମଳାଙ୍କୁ ବୟସ 85 ଛୁଇଁଛି ସତ, କିନ୍ତୁ ପୁରା ଜୀବନକାଳ ମଧ୍ୟରେ ମୁଣ୍ଡ ଉପରେ ପକ୍କା ଛାତର ଘର ଏବେ ବି ରହିଛି ସ୍ୱପ୍ନ। ଏହି ଝାଟିମାଟି ଘରେ କମଳାଙ୍କ ପରିବାର ପୁରା ଜୀବନ ଦୁଃଖ କଷ୍ଟ ଚାଲିଥିବା ବେଳେ ଗତ ଲଗାଣ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଫଳରେ ଗ୍ରାମବାସୀ ତାଙ୍କୁ ଅଙ୍ଗନବାଡ଼ି ଘରେ ଆଶ୍ରୟ ଦେଇଥିବା କହିଛନ୍ତି କମଳା।
ମୁଁ କମଳା ଦାସ, ଆମର ଡାକବଜା ଆଜ୍ଞା। ଘର ଭାଙ୍ଗିଗଲା ଆଜ୍ଞା, ଘର ଦ୍ୱାର ପଡ଼ିଗଲା ଆଜ୍ଞା।
ବର୍ଷାରେ?
ବର୍ଷାରେ ପଡ଼ିଗଲା, ଦୁଲା ଫୁଲା ସବୁ ପଡ଼ିଗଲା ଆଜ୍ଞା। ମୁଁ ଏଇଠି ଆଜ୍ଞା ମାନେ ଆଇଲି ଆଜ୍ଞା, ଗାଡ଼ି ଭଡ଼ା କଲୁ ଆଇଲି।
ଏବେ କୋଉଠି?
ଏବେ ଅଙ୍ଗନବାଡ଼ିରେ ଅଛି ଆଜ୍ଞା।
କେତେ ଦିନ?
ହଁ, ଅଙ୍ଗନବାଡ଼ିରେ ଆଣିଲେ ଛାଡ଼ିଲେ ଆଜ୍ଞା ଗାଡ଼ି କରିକିରି। ଆଜିକି 9 ଦିନ ହେଲା, 10 ଦିନ ଆଜ୍ଞା। ଆମ ଘରୁ ଆଣିଥାଉଛନ୍ତି ଆଉ ସ୍କୁଲ ଦେଇଥାଉଛନ୍ତି। ହଁ, ଆମ ଘର 5 ଲୋକ ଆଜ୍ଞା। ବୋଉ ସହିତ ଘରେ ରହୁଛି, ଆଉ 2 ଲୋକ, ଆମେ 3 ଲୋକ ଏବେ ଅଛୁ, ରହୁଛୁ, ପୁଅ, ନାତୁଣୀ, ମୁଁ। ସାହାଯ୍ୟ ଆଜ୍ଞା ମାନେ ହେଲେ ଆଜ୍ଞା ହବ ଏ ଆଜ୍ଞା। ଆମ ଦୁଃଖ ଜାଣିଲେ ଆଜ୍ଞା ହବ ଏ ଆଜ୍ଞା। ଆମ ହୀନ ଗୋଡ଼େଇ ହୁଏ ଆଜ୍ଞା। ମୂଳରୁ ହେଲେ ସେଇଟା ରହିହବନି ଏ ଆଜ୍ଞା। ସବୁ ପଡ଼ିଗଲା ଏ ଆଜ୍ଞା, ତିନ୍ତିଗଲା ହେ ଆଜ୍ଞା, ସବୁ ତିନ୍ତିକିରି ବୁଡ଼ିକିରି ଥିଲି ଆଜ୍ଞା। ମାନେ ସବୁ ଜାଣିଛନ୍ତି ହେ ଆଜ୍ଞା, ସବୁ ଦରଖାସ୍ତ ମାନେ ଦିଆହେଇଛି ହେ।
ଆଇନାହାନ୍ତି କିଏ?
ନାହିଁ, ଆଇନାହାନ୍ତି। ଆଉ ସବୁ ଦିଆହେଇଛି, କହିଛୁ ହେ ଆଜ୍ଞା। ଗୋଡ଼ ହେ ଆଜ୍ଞା, ଆମକୁ ମିଳିନି ହେ ଆଜ୍ଞା। 5 ବର୍ଷ ହେଲା ଆଜ୍ଞା, ଦେଇ ଦେଇ ବୋଲୁଛନ୍ତି ବିଡ଼ିଓ ବାବୁ, ଦେଇନାହାନ୍ତି ହେ ଆଜ୍ଞା। ମୁଁ ଚାଲୁଛି, ଗୋଡ଼ର ପାଣି ମରିଗଲାଣି ହେ ଆଜ୍ଞା। ମୋ ନାତି ନାତୁଣୀ ଅବସ୍ଥାରେ ଅଛନ୍ତି ହେ ଆଜ୍ଞା। ମୁଁ ଅନେକ ଦୁଃଖ ପାଇଲି ହେ ଆଜ୍ଞା। ମୁଁ ମରିବି କେବେ ଆଜ୍ଞା? ମୁଁ କେତେ ହୀନରେ ରହୁଛି ହେ ଆଜ୍ଞା। ମୁଁ କେତେ ଦୁଃଖରେ ରହୁଛି ହେ ଆଜ୍ଞା। ହେ ଆଜ୍ଞା, ସରପଞ୍ଚ ଆଇକି ଦେଖିକିରି ଫଟୋ କାଢ଼ିକିରି ନେଲା ହେଲେ 500 ଟଙ୍କା ଦେଇଛି, ସରପଞ୍ଚ ଦେଇଛି ଆଜ୍ଞା।
ଅଞ୍ଜଳି ପାଢ଼ୀ, ଅଙ୍ଗନବାଡ଼ି କର୍ମୀ, ଡାକବଜା 2 ଆମର ଡାକବଜା। ତାଙ୍କର ଏବେ ଯେଉଁ ବର୍ଷା ମେଘ ପବନ ହେଲା, ସେ ଇଏରେ ତାଙ୍କର ଘର ପୁରା ଭାଙ୍ଗି ଯାଇଛି। ରହିବା ପାଇଁ ଜମା ସୁବିଧା ନାହିଁ। ତାଙ୍କେ ଶାଶୁ, ବୋହୂ, ନାତି ନାତୁଣୀ ଆଉ ପୁଅ ରହୁଛନ୍ତି। ସେ ଘର ଭାଙ୍ଗିଲେ ୟାଙ୍କର ଅସୁବିଧା। ଏଇଠି ଆଣି ୟାଙ୍କୁ ରଖାହେଇଛି। ସାର୍ ଆସିଥିଲେ, ବିଡ଼ିଓ ସାର୍। ଯେଉଁଦିନ ରାତି ପଡ଼ିଗଲା ସେ ଘର, ସେଦିନ ଆଣି ୟାଙ୍କୁ ରଖାହେଇଛି। ଖାଇବା ପିଇବା ସେ ନାତୁଣୀ ତ ଅଛି, ନେବା ଆଣିବା କରୁଛୁ ସବୁ। ଆଉ ଏ ତ ପୁରା ଚାଲି ପାରୁନାହାନ୍ତି ହେଲେ ସେଇଠୁ ଏଠିକି ବସି ବସିଆ ଯିବା ଆସିବା କରୁଛନ୍ତି। ପୁରା ଗରିବ ଇଏ। ତାଙ୍କ ପୁଅ ମଧ୍ୟ ସେତେ ଟିକେ କାମପତ୍ର କରିପାରୁନାହାନ୍ତି, ସେ ଟିକେ ଜାଣିପାରୁନାହାନ୍ତି, ତାଙ୍କର ମାନସିକ ଅବସ୍ଥା ଟିକେ ତ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ଘର କ'ଣ ମିଳିଛି ବୋଲି କହୁଥିଲେ, ଇନ୍ଦିରା ଆବାସ କେତେ ଟଙ୍କା 10,000 କ'ଣ ଆସିଥିଲା ବୋଲି କହୁଥିଲେ। ଆଉ କାହିଁ କିଛି କାମପତ୍ର କିଛି ହେଇନି। ହଁ, ଏ ମା ଏକା କହୁଥିଲେ ଆସିଥିଲା ବୋଲିକିରି 10,000 ଇନ୍ଦିରା ଆବାସ ପାଇଁ। ଆଉ ପୁରା ଅସୁବିଧା ଚଳିବା। ହଁ, ବେଶୀ କଷ୍ଟ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ବେଶୀ। ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ଏବେ ସ୍କୁଲରେ ଏଇଠି ଏମିତି ଖାଉଛନ୍ତି, ଦେଲେ ସାର୍ ମାନେ, ଆମର ଏଇଠି କେତେବେଳେ ପୁଣି ଖାଉଛନ୍ତି।
ଗତ ଲଗାଣ ବର୍ଷା ବାହାରପୁର ପଞ୍ଚାୟତରେ ସରକାରଙ୍କ ଆବାସ ଯୋଜନା ସଫଳ ରୂପାୟନର ଖୋଲିଛି ଗୁମର। ଏ ହେଉଛି ଜଗନ୍ନାଥପୁର ଶାସନ ଗ୍ରାମର ରୀନା ବିଷୋୟୀ ଓ ତାଙ୍କ ଦୁଇ ପଡ଼ୋଶୀଙ୍କ ଘରର ଦୃଶ୍ୟ। ସେହିଭଳି ଏଠାରେ ବି ସମାନ ଦୃଶ୍ୟ। ମୁଣ୍ଡ ଉପରେ ନାହିଁ ପକ୍କା ଛାତ ଘର, ଭଙ୍ଗା ଦଦରା ଘରେ କଟୁଛି ଜୀବନ। କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭୟ ଓ ଆତଙ୍କରେ ଭଗବାନଙ୍କୁ ଭରସା କରି ଛୁଆ ପିଲାଙ୍କୁ ଧରି ଜୀବନ କାଟିଥିଲେ ତିନି ପରିବାର। ପଞ୍ଚାୟତରେ ଧନୀ ବ୍ୟକ୍ତିମାନଙ୍କୁ ଆବାସ ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଥିବା ହୋଇଛି ଅଭିଯୋଗ। ସେପଟେ ଏହି ସମସ୍ୟା ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା କ'ଣ କହୁଛନ୍ତି ଶୁଣନ୍ତୁ।
ହଁ ସାର୍, ଜାଣିଛୁ। ଆଉ ଲଗାଣ ବର୍ଷା ଯୋଗୁଁ କମଳା ଦାସ ଡାକିବଜା ତାର ଘର ପଡ଼ିଯାଇଛି। ଆଉ ଆମର ବିଡ଼ିଓ, ତହସିଲଦାର ଯାଇଛନ୍ତି। ମୋ ପାଖରେ ତାର ଖବର ବି ଅଛି।
ଆଉ ଯାହା ସହଯୋଗ କରିବା କଥା ଆମେ କରିବୁ। ଆଉ ତାର ଇନ୍ଦିରାବାସ ଘର ଆମ ପାଖରେ ଖବର ଅଛି, ତାକୁ ଶୀଘ୍ର ଯୋଗାଇ ଦେବୁ। ସେ ଅଧିକ ଆମେ ଧ୍ୟାନ ଦେବୁ। ଏବେ ଅଙ୍ଗନବାଡ଼ି ଘରେ ତାକୁ ରଖାଯାଇଛି। ଆମର ବିଡ଼ିଓ ତହସିଲଦାର ଯାଇକି ତାଙ୍କୁ ରଖିଛନ୍ତି, ଆଉ ମୁଁ ନିଜେ ବି ଯାଇଛି। ହଁ, ଆମର ବିଡ଼ିଓ ତହସିଲଦାର ଯାଇଛନ୍ତି, ମୁଁ ବି ଯିବି। ସେ ତାକୁ ଯାହା ସହଯୋଗ ଯୋଗାଇବା କଥା ଆମେ ଯୋଗାଇ ଦେବୁ।
ରୀନା ବିଶ୍ୱାସ, ଏଇ ଶାସନ, ଜଗନ୍ନାଥପୁର ଶାସନ। ଅସୁବିଧା, ଘର ଛାତ ଭାଙ୍ଗିଗଲା। ଛାତ ଭାଙ୍ଗିଗଲା, ଆମେ ଦାଣ୍ଡ ଘରେ ବଇଥିଲୁ, ସିଆଡ଼େ ଭାଙ୍ଗିକିରି ପଡ଼ିକି ରହିଛି। ଆମ ଅବସ୍ଥାରେ ଚଳୁଛୁ। 4ଟା ସମୟରେ ବର୍ଷା ହେଲା, 4ଟା ବେଳକୁ ବର୍ଷା ସମୟରେ ପଡ଼ିଗଲା। ପଡ଼ିଗଲା ବେଳୁ ଆମେ ଅବସ୍ଥାରେ ଚଳିଲୁ, ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ, ଏମିତି ପିଲା 5ଟା ଧରିକି ମୁଁ ଅବସ୍ଥାରେ ଚଳୁଛି।
କାଜଲ ବିଶୋଇ, ଜଗନ୍ନାଥପୁର ଶାସନ। ଘର ଏଇ ଯୋଉ 5 ଦିନ ବର୍ଷା ଲାଗିକି ରହିଲା, ସେଇ ବର୍ଷାରେ ଏଇ ଘର ଦବିକିରି ନା ଗଳି ପଡ଼ିଛି। ଆଉ ସେଇ ସମୟରେ ଆମେ ସବୁ ପିଲା ଛୁଆ ଧରି ଦାଣ୍ଡ ପଟ ଘରେ ଥିଲୁ। ସେଇ ସମୟରେ ସେପଟକୁ କିଏ ଯାଇନଥିଲୁ, ତ ସେଇଥିନା କାହାକୁ କିଛି କ୍ଷତି ହେଇନି। ନାଇଁ ଆଜ୍ଞା, ଏଇଟା ଆମ ଦି ଲୋକର ଘର ହେଇଛି, ଦି ଲୋକର ଯାକ ଏମିତି ପଡ଼ିଯାଇଛି। ତିନି ଲୋକ ଯାକର ଗୋଟେ ଛାତ ତ ଏମିତି ହେଇଛି। ବହୁତ କଷ୍ଟରେ ଚଳୁଛୁ। ଆଉ ଛାତ ଏମିତି ପଡ଼ିଯିବା ଯୋଗୁଁ ବହୁତ କଷ୍ଟରେ ଚଳୁଛୁ। ଆଉ କାଲି ହେଲେ କାନ୍ଦି ବୋବେଇକିରି ରହିଥିଲୁ। ଆଉ ଏମିତି ଅସୁବିଧାରେ ଚଳୁଛୁ ଆଉ।
ତେବେ ସରକାର ଆବାସ ଯୋଜନାର ସଫଳ ରୂପାୟନ ଡିଣ୍ଡିମ ପିଟି ବାହାବାହା ନେଉଥିବା ବେଳେ ସରକାର କମଳାଙ୍କ ଜୀବନକାଳ ମଧ୍ୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ଯୋଗାଇବେ ତ? ଏହି ଅସହାୟ ପରିବାରମାନେ ଦେଖିଥିବା ସ୍ୱପ୍ନ ଯଥାଶୀଘ୍ର ସରକାର ପୂରଣ କରି ତାଙ୍କ ମୁହଁରେ ହସ ଫୁଟାଇ ପାରିବେ ତ?